ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍ ଆସିଗଲି ଆପଣମାନଙ୍କୁ ବୋର୍ କରିବାକୁ। ଆଚ୍ଛା, ଏବେ ସବୁ ବାହାଘର ମୌସମ ଆସିଗଲାଣି। ହଁ, ଆଉ ମୁଁ ଭାବୁଛି ବାହାଘରଟାକୁ କେତେଜଣ ଭାବନ୍ତି, ମାନେ ଯେଉଁମାନେ ସବୁ ମ୍ୟାରେଜ୍ କରୁନାହାନ୍ତି, ପୁରା ଅଲମ୍ପିକ୍ ଭଳିଆ। ହଁ, ମାନେ ଲାଷ୍ଟ ଇୟର ଯେଉଁମାନେ କହିଲେ ଆମେ କିଛି ମେଡ଼ାଲ ଜିତି ପାରିଲୁନି, ମାନେ କେଉଁ ଝିଅ ମିଳିଲେନି ବାହା ହେବାକୁ, ଏଥର ପୁରା ସେମାନେ ଅଲମ୍ପିକ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ମାନେ ଯେଉଁମାନେ ବି ଲାଷ୍ଟ ଟାଇମ୍ ଭାବୁଥିଲେ, କହିଲେ ସେ ଗୋଲ୍ଡ ମେଡ଼ାଲ ଚକ୍କରରେ, ମାନେ ଭଲ ଝିଅ ପାଇବା ଚକ୍କରରେ ଜମା ମେଡ଼ାଲ ମିଳିଲାନି, ସେମାନେ କହିଲେ ଏଥର ସାରା ଯେଉଁ ଝିଅ ହେଲେ ହେବ, ସେ ଗୋଲ୍ଡ, ବ୍ରୋଞ୍ଜ, ସିଲଭର ଯେଉଁ ମେଡ଼ାଲ ମିଳୁଛି, ମାନେ ମେଡ଼ାଲ ମିଳିବା ଦରକାର। ତେଣୁ ଏଥର ସମସ୍ତେ ପୁରା ବ୍ୟସ୍ତ ହେଇଗଲେଣି କେମିତି ମ୍ୟାରେଜ୍ କରିବେ। ବିଶ୍ୱାସ କରିବେନି, ଲାଷ୍ଟ 10 ଦିନ ହେଲାଣି ମୁଁ ଡେଲି ପ୍ରାୟ ଗୋଟେ ଗୋଟେ ଅନନୋନ୍ ନମ୍ବରରୁ କଲ୍ ରିସିଭ୍ କରୁଛି। କ'ଣ ନା ଭାଇ, ବାହାଘର ଠିକ୍ ହେଇଛି, ଆସିବ। ଲାଷ୍ଟ କିଛି ଦିନ ହେଲାଣି ଏବେ ଯେଉଁ କଲ୍ ଗୁଡ଼ା ମୋ ପାଖକୁ ଆସୁଛି ଅନନୋନ୍ ନମ୍ବରରୁ, ମୁଁ ସିଧା ରିସିଭ୍ କରୁଛି, ହ୍ୟାଲୋ, କଂଗ୍ରାଚୁଲେସନ୍, ଡେଟ୍ କେବେ କହ, ମୁଁ ଆସିଯିବି। ଆଉ ସତକୁ ସତ ସେଇଭଳିଆ ବି ସେ ମ୍ୟାରେଜ୍ ଇନଭାଇଟେସନ୍ ହିଁ ଆସିଥିବ। ଏମିତି ଆମର ଆଉ କ'ଣ ଅଛି? ଆମର ଯାଇକି ଖାଲି ମଟନ୍ ଚିକେନ୍ ଟିକେ ଖାଇଦେଇକି ଆସିବାର ଅଛି ବାହାଘର, ଆମର ଆଉ କିଛି ନାହିଁ। ମୁଁ କିଛି ଦିଏନି, ଗିଫ୍ଟ ଫିଫ୍ଟ ଦିଏନି। ଗିଫ୍ଟ ଦେଲା ମାନେ ରିଲେସନ୍ ଖରାପ ହେଇଯିବ ନା, ମୁଁ ଗିଫ୍ଟ ଜମା ଦିଏନି। ତ ତେଣୁ ଏଇସବୁ ବାହାଘର ଯେଉଁ ହେଉଛି, ମୁଁ ସେମାନେ ଭାବିଲି ସେମାନଙ୍କ ପାଖରେ ଏତେ କରେଜ୍ କେମିତି ଆସୁଛି। ମାନେ ଆଜିକାଲି ସମାଜରେ ଆପଣ ଦେଖିଥିବେ ଯେମିତି ଯାହା ଘଟୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ସ୍ତ୍ରୀ ଏକ୍ସ ବୟଫ୍ରେଣ୍ଡ ସହ ପଳେଇଉଛି, ବାପ ତା ପୁଅର ସାଙ୍ଗ ମା ସହିତ ପଳେଇଉଛି ଭାଗିକି ସ୍କୁଲରେ। ଏଭଳି ସବୁ ଇନସିଡେଣ୍ଟ ହେଲା ପରେ ବି ସେମାନେ ମାଇଣ୍ଡ କେମିତି ଇଏ କରୁଛନ୍ତି ଯେ ବାହା ହେବେ ବୋଲି। ମୋତେ ଲାଗୁଛି ଯେଉଁ ଆର୍ମି ମାନଙ୍କୁ ଆମର ପରମବୀର ଚକ୍ର ଦିଆହେଉଛି, ଏମାନଙ୍କୁ ବି ଗୋଟେ ଗୋଟେ ଦେବା କଥା। ଏସବୁ ଶୁଣିକି ବି ସେମାନେ କେମିତି ମ୍ୟାରେଜ୍ କରୁଛନ୍ତି, କାଠିକର ପାଠ ନା ଏଟା। ଆଉ ତ ଯେମିତି ମୋର ଜଣେ ସେମିତି ସାଙ୍ଗ ଥିଲା, ସେ ଏଇଥର ମ୍ୟାରେଜ୍ କରିବା ପାଇଁ କହୁଛି। ମୁଁ ତାକୁ ଦିନେ ପଚାରିଲି, ମୁଁ କହିଲି କଥା କ'ଣ, ତୁ ସବୁ ଏସବୁ ନ୍ୟୁଜ୍ ଶୁଣିକି ବି କେମିତି ମାନେ ମ୍ୟାରେଜ୍, ଏସବୁ ବାହାଘର ମୌସମରେ ତୁ କେମିତି ଗୋଟେ ଭାସି ଯାଉଛୁ? କହିଲା ନାଇଁ ନାଇଁ ନାଇଁ, କହିଲା ଯେତେ ବର୍ଷ ହେଇଗଲାଣି, 3-4 ବର୍ଷ ମୁଁ ଅଲମ୍ପିକରେ ପୁରା ଫେଲ୍ ମାରୁଛି, ତମେ ଯାହା ବି କୁହ ମୋର କିଛି ଶୁଣିବାର ନାହିଁ। ମୁଁ କହିଲି ଆଉ? କହିଲା ମେଡ଼ାଲ ମୋର ପାଇବାର ଅଛି, ସେ ଯେଉଁ ମେଡ଼ାଲ ହଉ। ମୁଁ କହିଲି ତାକୁ ଦେଖେ, ମେଡ଼ାଲ ତ ତୁ ପାଇବୁ, ଦେଖୁଥିବୁ, କାରଣ ଆଜିକାଲି ଯାହା ଦିନ ହେଲାଣି, ସେ ମେଡ଼ାଲ କିଏ ତୋର ଚୋରି କରିକି ନେଇକି ପଳେଇବ, ତୁ ଏଇଠି ବସିଥିବୁ, ହେଲା କି? ତେଣୁ ସେଇଭଳିଆ ଜିନିଷ, ମ୍ୟାରେଜ୍ ପାଇଁ ସମସ୍ତେ ବ୍ୟସ୍ତ। ଆପଣମାନଙ୍କ ଭିତରୁ ଯାହାର ଯାହାର ସବୁ ଏବେ ମ୍ୟାରେଜ୍ ହେଉଛି, ତାର ଇନଭାଇଟେସନ୍ କାର୍ଡ଼ଟା ଟିକେ ଏଠି କମେଣ୍ଟରେ ଦେଇଦିଅନ୍ତୁ, ଆମେ ଯିବା ଖାଇ ପିଇକି ଆସିବା, ଆମର ଆଉ କ'ଣ କାମ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। Bye bye.